ବାପା, ଏଇ ଦେଖ, ଦେଖ, ମୋ ଝିଅର ଅବସ୍ଥା କଣ ହେଇଛି ବାପା। ଦେଖ ଦେଖ, ମୋ ଅବସ୍ଥା କଣ ହେଇଛି।
ଦେଖୁଛୁ ରେ ମା, ତୋ ଦୁଃଖକୁ ମୁଁ ବୁଝିପାରୁଛି। ତୁ କେତେ ଦୁଃଖରେ ଅଛୁ। ଦେଖୁଛୁ, ଦେଖୁଛୁ ମତେ।
ତମର କଣ ହେଇଛି ବାପା? ମତେ କୁହ ବାପା, ତମର କଣ ହେଇଛି?
ଆରେ ମା, ତତେ କଣ କହିବି ରେ ମା? ହଁ ରେ ମା, କଣ କହିବି ମୋ ଦୁଃଖର କଥା। ସେଦିନ ତ ଭାଇର 10,000 ଟଙ୍କା ହଜିଗଲା ବୋଲି ମତେ ଚୋର କହି ଘରୁ ବାହାର କରିଦେଲା ରେ ମା।
ମୁଁ ଜାଣିଛି ବାପା, ତମେ କେବେ ବି ଏମିତି କାମ କରିପାରିବନି। ସେ ସବୁ ସେ ଭାଉଜ ଆଉ ତାଙ୍କ ବାପାଙ୍କ କାମ। ତମେ କେବେ ବି ଏମିତି କାମ କରିପାରିବନି ବାପା, ମୁଁ ଜାଣିଛି।
ହଁ ରେ ମା, ତୋ ଭାଇର ସେତେ କିଛି ମୁଣ୍ଡ କାମ କରୁନି, ସେ ପାଗଳ ହେଇଯାଇଛି। ସେମାନଙ୍କ କଥାରେ ପଡ଼ି ତା ମୁଣ୍ଡଟା ପୁରା ଗରମ ହେଇଯାଇଛି। ଆଉ ଶେଷରେ ମତେ ଚୋର କହିଦେଇ ଏ ଘରୁ ବାହାର କରିଦେଲେ। ଶେଷରେ ଚୋର କହି ଘରୁ ବାହାର କରିଦେଲେ। ମୁଁ ବି ନିଷ୍ପତ୍ତି ନେଇ ଆସିଛି ରେ ମା, ଏ ଲୋକମାନଙ୍କ ପାଖରେ ଭିକ ମାଗି ଚଳିବି ପଛେ
ନାଇଁ ବାପା।
ମୁଁ ଆଉ ସେ ଘରକୁ ଯିବିନି ରେ ମା, ମୁଁ ଆଉ ସେ ଘରକୁ ଯିବିନି, ବୁଝିଲୁ?
ତମେ ଚିନ୍ତା କରନି ବାପା।
ଏଇଥିପାଇଁ ଜନ୍ମ କରିଥିଲି।
ତମେ ଚିନ୍ତା କରନି ବାପା, ମୁଁ ଏ ମନ୍ଦିର ନେଉଛି। ସେ ମଉସା ବହୁତ ଭଲ, ତୁମକୁ ଦେଖିଲେ ସେ ବହୁତ ଖୁସି ହେବେ। ତୁମକୁ ତାଙ୍କ ପାଖକୁ ନେଇଯିବି ବାପା।
ହଁ ରେ ମା, ଏଇଥିପାଇଁ କଣ ଲୋକମାନେ ପୁଅ ଝିଅ ଜନ୍ମ କରିଥାନ୍ତି? ଏ ବୁଢା ବୟସରେ ପୁଅଟା ମତେ ଚୋର ବୋଲି କହିଲା, ଘରୁ ମତେ ବାହାର କରିଦେଲା ରେ ମା। ଭାବିଥିଲି ପୁଅଟା ମୋର ବହୁତ ଭଲ ବୋଲି। ତତେ ସିନା ଘରୁ ବାହାର କରିଦେଲେ, ହେଲେ ଭାବିଥିଲି ପୁଅଟା ପାଖରେ ମୋ ଦିନଟା ସରିଯିବ ବୋଲି। ଶେଷରେ ଏମିତି ଅବସ୍ଥା ହେଲା, ଦେଖିପାରୁଛୁ?
ତମେ ଚିନ୍ତା କରନି ବାପା, ମୁଁ ତାଙ୍କ ସହିତ ତୁମର ଦେଖା କରେଇଦେବି। ତୁମକୁ ଦେଖିଲେ ସେ ବହୁତ ଖୁସି ହେବେ।
ଠିକ ଅଛି ରେ ମା, ତୁ ଯେତେବେଳେ କହୁଛୁ, ତୁ ଯେତେବେଳେ ମନ୍ଦିରରେ ରହୁଛୁ, ତ ସେ ମଉସା ପାଖକୁ ଯିବା।
ତାହେଲେ ଚାଲ ବାପା।
ଚାଲ ମା।
ଚାଲ ବାପା, ମୁଁ ମଉସାଙ୍କ ପାଖକୁ
ଏ ଝିଅ, କୁଆଡ଼ୁ ଚାଲି ଯାଉଛୁ? ତୋ ନାଁ ପୂର୍ଣ୍ଣିମା ନା?
ହଁ ବାବୁ, ମୋ ନାଁ ପୂର୍ଣ୍ଣିମା।
ତୋ ନାଁରେ ଗୋଟେ କମ୍ପ୍ଲେନ୍ ଆସିଛି, ତୁ ଜାଣିପାରୁଛୁ?
ବାବୁ, ମୁଁ ତ କିଛି କରିନି।
ଆରେ, ଏ ମନ୍ଦିରରେ ଗୋଟେ ସୁନାର ମୁକୁଟ ହଜି ଯାଇଛି, ତୁ ପୁଣି ଚୋରି କରିଛୁ।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଚୋରି କରିନି। ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି।
କଣ କହିଲୁ? ତୁ ଚୋରି କଲୁ? ଏବେ ସାଙ୍ଗେ ସାଙ୍ଗେ ମୋ ସହିତ ଥାନାକୁ ଯିବାକୁ ପଡ଼ିବ। ଆସିଲ, ଏ ଝିଅକୁ ସାଙ୍ଗେ ସାଙ୍ଗେ ଥାନାକୁ ନେଇ ଚାଲ।
ବାବୁ, ମୁଁ ତ କିଛି ଦୋଷ କରିନି, ମୁଁ କାହିଁକି ଥାନାକୁ ଯିବି?
ଚାଲ।
ନାଇଁ ଆଜ୍ଞା, ନାଇଁ ବାବୁ, ମୋ ଝିଅ ସେମିତିକା ଝିଅ ନୁହଁ। ମୁଁ ତାକୁ ସଂସ୍କାରରେ ବଢେଇଛି। ମୋ ଝିଅ କେବେ ମନ୍ଦିରରୁ ସୁନା ଚୋରି କରିବନି।
ଆପଣଙ୍କୁ ଯେଉଁମାନେ କହିଛନ୍ତି ମିଛ କହିଛନ୍ତି ବାବୁ।
ତାହେଲେ ଏ ଗାଁ ମାନେ ହେଲେ ମିଛ କହୁଛନ୍ତି?
ମତେ ଛାଡ଼ିଦେବେ।
ତମ ଝିଅଟା ସତ କହୁଛି?
ହଁ ବାବୁ। ହଁ ବାବୁ।
ସବୁ କଥାଟା ଥାନାରେ ଗଲେ ଜଣା ପଡ଼ିବ, ବୁଝିଲ?
ନାଇଁ ବାବୁ।
ଏ ହବିଲଦାର, ଆରେ ସାଙ୍ଗେ ସାଙ୍ଗେ ନେଇ ଝିଅକୁ ଚାଲ।
ନାଇଁ ବାବୁ। ନାଇଁ ବାବୁ।
ମୋ ପାଇଁ ତମେ କାହିଁକି ଅନ୍ୟାୟର ଗଳ ଧରିବ ବାପା? ମୁଁ ଥାନାକୁ ଯିବି ବାପା, ଦେଖିବ ମୋର କିଛି ହବନି ବାପା, ମୋର କିଛି ହବନି। ମୋ ପୁଅକୁ ଧର ବାପା, ମୁଁ ଥାନାକୁ ଯିବି।
ଆରେ ମା,
ଚାଲ ଯିବା। ହବିଲଦାର, ଦେଖୁଛୁ? ଆରେ ଚାଲ।
ସାର୍, ମୁଁ ଭଲ ଭାବରେ ଜାଣିଛି, ସେ ସାର୍ ଏମିତି କାମ କରିପାରିବନି।
ଆରେ ଚାଲ କରିବ।
ଚାଲରେ ମା।
ଆରେ ଆମ ଜୀବନରେ କାହିଁକି ଏତେ ବଡ଼ ଘଟଣା ଘଟୁଛି? ସେ ନେଇ ସେପଟେ ପୁଅଟା ଘରୁ ବାହାର କରିଦେଲା, ଏପଟେ ଆସି ଦେଖିଲି ତ ଝିଅଟାକୁ ଥାନାବାଲା ମାନେ ନେଇ ଯାଉଛନ୍ତି। ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ଦେଖୁଛ ପ୍ରଭୁ, ଦେଖୁଛ କଣ ତୁମର ଇଚ୍ଛା? କଣ ଏ ଜୀବନରେ ଆମ ବାପ ଝିଅ ଦିଟାକୁ ମାରିଦେବ ନା କଣ? ଠିକ ଅଛି ପ୍ରଭୁ, ସବୁ ତୁମରି ଦୟା ପ୍ରଭୁ, ସବୁ ତୁମରି ଦୟା। ଯାଉଛି, ଝିଅମାନେ ଯେତେବେଳେ, ଝିଅଟା ଯେତେବେଳେ ଥାନାକୁ ଯାଇଛି, ଯାଉଛି ମୁଁ ଝିଅଟାକୁ ଯେମିତି ହେଲେ ମୁକୁଳେଇବାକୁ ଆଣିବି। ହଁ, ତାକୁ ମୁକୁଳେଇ ଆଣିବି। ଏବେ ସାଙ୍ଗେ ସାଙ୍ଗେ ଯାଉଛି ମୁଁ। ହଁ, ଯାଉଛି ସାଙ୍ଗେ ସାଙ୍ଗେ।